ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧା କସ୍ୟସ୍ମି ଧନମ୍। ତ ଭାଇମାନେ, ଆମର ଏଇ ଜୀବନଟି ହେଉଛି ଏକ କ୍ଷଣସ୍ଥାୟୀ। ଏଇ ଜୀବନ ଦୀପଟି କେତେବେଳେ ନା କେତେବେଳେ ଲିଭିଯିବ, କେହି କହିପାରିବେ ନାହିଁ। ବାଟରେ ଚାଲୁଥିବା ଆଉ ଘରକୁ ଫେରିବା କି ନାହିଁ, ତାର ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିଛି ଗୋଟେ କର୍ମ କରୁଥିବା, କାର୍ଯ୍ୟ କରୁଥିବା, ସେଇ କାର୍ଯ୍ୟଟିକୁ ଆମେ ସମ୍ପୂର୍ଣ୍ଣ କରିପାରିବା କି ନାହିଁ, ତାକୁ ମଧ୍ୟ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ରାତିରେ ଶୋଇଥିବା, ସକାଳେ ଦେଖିଲା ବେଳକୁ ଆମେ ଶୋଇଥିବା ନା ଉଠିଥିବା, ଆମ ଜୀବନ ଥିବ କି ନଥିବ, କେହି ମଧ୍ୟ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତ ଭାଇମାନେ, ଏଇ ଜୀବନ ଥିବା ପର୍ଯ୍ୟନ୍ତ ଆମେ କିଛି ଗୋଟେ ମହତ୍ କାର୍ଯ୍ୟ କରିବା, ଯାହାକି ସାରା ସମାଜକୁ ବା ସାରା ଭାରତକୁ ବା ସାରା ଆର୍ଯ୍ୟ ସମାଜକୁ, ସାରା ଆମର ଆଦିବାସୀ ସମାଜକୁ କିଛି ଗୋଟେ ଦିଗ୍ଦର୍ଶନ ଦେବ, ଯାହାକି ପରମ ବ୍ରହ୍ମ ପରମେଶ୍ୱର ଆମର କାର୍ଯ୍ୟଟିକୁ ଦେଖିକି ଖୁସି ହେବେ। ଏହି ଭାଇମାନେ, ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଥିବ, କିଛି ଗୋଟେ ସେବା କାର୍ଯ୍ୟ କରିବା। ମହତ୍ କାର୍ଯ୍ୟର ଅର୍ଥ ହେଉଛି କିଛି ସେବା କରିବା, କିଛି ଦାନ କରିବା, କିଛି ଅବାଟରେ ଚାଲି ଯାଉଥିବା ଲୋକଟିକୁ ବାଟ ଦେଖାଇବା ଏବଂ କିଛି ଜ୍ଞାନ ଦେବା, ଯାହାକି ଭବିଷ୍ୟତ ପିଢ଼ି ପାଇଁ ଗୋଟେ ମଙ୍ଗଳମୟ ଶୁଭଙ୍କର ହୋଇପାରିବ। ଏଣୁ ଜୀବନ ଥିଲା ପର୍ଯ୍ୟନ୍ତ ଏଭଳି ଭାବରେ ସେବା କାର୍ଯ୍ୟ କରିଚାଲିଥିଲେ ପରମବ୍ରହ୍ମ ପରମେଶ୍ୱର ଆମ ପ୍ରତି କିଛି ଦୟାଭାବ ଆସିଯିବ। ଏଇ ଯେଉଁ ମୁଁ କହିଲି, ଏଇ ଯେଉଁ ମନ୍ତ୍ରଟି ହେଉଛି ଏଇ ଈଶ ଉପନିଷଦର ଗୋଟିଏ ମନ୍ତ୍ର, ଯାହାକି ଉପନିଷଦ ଜଗତର ସର୍ବକ୍ଷୁଦ୍ରତମ ଉପନିଷଦ ହେଉଛି ଈଶ ଉପନିଷଦ। ଏହି ଈଶ ଉପନିଷଦର ପ୍ରଥମ ମନ୍ତ୍ରଟି ହେଉଛି ଏଇଭଳି ଭାବରେ: ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧା କସ୍ୟସ୍ମି ଧନମ୍। ଅର୍ଥାତ୍ ଏହି ଚରାଚର ଜଗତରେ ଯେତେକ ସବୁ ଆମେ ଜିନିଷ ଦେଖୁଛୁ, ସେଇ ଜିନିଷ ଗୁଡ଼ିକ ହେଉଛି ପରମବ୍ରହ୍ମ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି। ତ ଆମେ ସେଗୁଡ଼ାକ ତିଆରି କରିନାହୁଁ, କିନ୍ତୁ ଆମେ ସେଥିପ୍ରତି କାହିଁକି ଲୋଭ ହେବା? ଏହି ଲୋଭ ମୋହ ମାୟା ପରିତ୍ୟାଗ କରିକି ଆମେ କିଛି ମହତ୍ କାର୍ଯ୍ୟ କରିବା। ଏଣୁ ଏହି ମନ୍ତ୍ରଟି ହେଉଛି ଈଶ ଉପନିଷଦରେ ଏକ କ୍ଷୁଦ୍ରତମ ମନ୍ତ୍ର, ଯାହାକି ଈଶାବାସ୍ୟମିଦं ସର୍ବଂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧା କସ୍ୟସ୍ମି ଧନମ୍। ଜଣଙ୍କର ଖାଦ୍ୟକୁ ଆମେ ଲୋଭ ହେଇକି ଛଡ଼େଇ ଖାଇବା ନାହିଁ। ଜଣେ ଅବାଟରେ ଚାଲୁଥିବ, ତାକୁ ବାଟ ଦେଖେଇବା। ଜଣକୁ ଖାଦ୍ୟ ଅଭାବ ହେଉଥିବ, ତାକୁ କିଛି ଦାନ ଦେବା, ଯାହାକି ସେ କିଛି ଉପକୃତ ହୋଇପାରିବ। ଏଣୁ ଭାଇମାନେ, ଆମେ ତ ବିଶେଷ କିଛି ଜାଣିନାହୁଁ ବେଦ ଉପନିଷଦ ଉପରେ। ଏଭଳି ଭାବରେ ଆମେ କିଛି ଗୋଟେ ଆଧ୍ୟାତ୍ମିକ ଗ୍ରନ୍ଥ ପଠନ କରିବା ସଦା ସବୁଦିନ ସବୁଦିନ ପାଇଁ। ଏହି ବେଦ ଉପନିଷଦ ତ ଆମେ ପଢ଼ିପାରିବାନି, ତ ଛୋଟିଆ ଗ୍ରନ୍ଥଟି ଅଛି, ତାର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେ ଭଗବତ ଗୀତାଟିକୁ ପାଠ କରନ୍ତୁ, ଯାହାକି ପର ପିଢ଼ି ପାଇଁ ଭଲ ଶୁଭଙ୍କର ମଙ୍ଗଳମୟ ହେଇପାରିବ। ଧନ୍ୟବାଦ।